ଆସନ୍ତା 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ଏବଂ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପ-ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ। ଦେଶରେ ବିଜେପି ନେତୃତ୍ବାଧୀନ ଏନଡିଏ ସରକାରର 12 ବର୍ଷ ପୂର୍ତ୍ତି ଭିତରେ ଏଭଳି ନିଷ୍ପତ୍ତି ନିଆଯାଇଛି। ରାଜନୈତିକ ବିଶେଷଜ୍ଞଙ୍କ ଅନୁଯାୟୀ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସରକାରଙ୍କ ଉପଲବ୍ଧି, ଯୋଜନାର ସଫଳ ରୂପାୟନକୁ ନେଇ ଆଲୋଚନା ଭିତରେ କିଭଳି ଲୋକଙ୍କ ସହିତ ଅଧିକ ମାତ୍ରାରେ ଯୋଡ଼ି ହେବ ସେ ନେଇ ପ୍ରସ୍ତୁତ ହେବ ରଣନୀତି। ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଉତ୍ତମ ସମନ୍ୱୟ ରଖାଯାଇପାରିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏହା ବାଦ ଏନଡିଏ ସରକାରରେ ମୋଦି ଦୀର୍ଘ 12 ବର୍ଷ ଧରି ପ୍ରଧାନମନ୍ତ୍ରୀ ଭାବରେ ରହି ଇତିହାସ ରଚିଛନ୍ତି। ଏହାକୁ ସଠିକ୍ ଭାବରେ ପ୍ରଚାର ପ୍ରସାର କରିବାକୁ ଟାସ୍କ ମିଳିପାରେ। ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କ ସହିତ ଏହି ବୈଠକ ପରେ ଜାତୀୟ ରାଜନୀତିରେ ବଡ଼ ଧରଣର ହଲଚଲ ମଧ୍ୟ ଦେଖିବାକୁ ମିଳିପାରେ। ମୋଦିଙ୍କ ମନ୍ତ୍ରିମଣ୍ଡଳର ହୋଇପାରେ ନବକଳେବର। 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନକୁ ପୂରା କରିବାକୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂରା କରିବା ଦିଗରେ ଦିଆଯାଇପାରେ ଜୋର। ତ ଗୁରୁତ୍ୱପୂର୍ଣ୍ଣ ବୈଠକ ଜୁନ୍ 10 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବସିବେ ମୋଦି। ବିଜେପି ଏବଂ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକରି ଆଲୋଚନା କରାଯିବ। ଜୁନ୍ 10ରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, କାରଣ ଏ ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀଙ୍କ ସହିତ ବସିବେ ମୋଦି। ଜୁନ୍ 10 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବସିବେ ମୋଦି। ବିଜେପି ଏବଂ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଏହି ବୈଠକ କରାଯିବ। ବୈଠକରେ ସାମିଲ ହେବେ ବିଜେପି ଏବଂ ଏନଡିଏ ଶାସିତ ରାଜ୍ୟର ଯେଉଁମାନେ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଆଉ ଏହି ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସାମିଲ ହେବେ। ଗୋଟିଏ ସପ୍ତାହ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟର ବିକାଶ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଥିଲା। ମନ୍ତ୍ରୀଙ୍କ ରିପୋର୍ଟ କାର୍ଡର ସମୀକ୍ଷା କରି ଦିଲ୍ଲୀରେ ମୋଦିଙ୍କୁ ଭେଟିବେ ମୋହନ ମାଝୀ। ସରକାରର 2 ବର୍ଷର ରିପୋର୍ଟ କାର୍ଡ ମୋଦିଙ୍କ ସାମ୍ନାରେ ରଖିପାରନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ। 2 ବର୍ଷରେ ଓଡ଼ିଶା କ'ଣ କରିଛି, କ'ଣ କରିବାର ବାକି ରହିଛି, ତାର ସବିଶେଷ ତଥ୍ୟ ରଖିପାରନ୍ତି ଏବଂ କେନ୍ଦ୍ରଠାରୁ ଓଡ଼ିଶା ପ୍ରକୃତରେ ଚାହୁଁଛି କ'ଣ, ତାର ବିସ୍ତୃତ ତଥ୍ୟ ମୋହନ ମାଝୀ ରଖିପାରନ୍ତି। କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରି ରାଜ୍ୟର ବିକାଶକୁ ଆଗେଇ ନେବାକୁ ଆଲୋଚନା ହୋଇପାରେ। ଓଡ଼ିଶାକୁ ପୂର୍ବୋଦୟ ଭାରତର ମୁଖଶାଳା କରିବା ପ୍ରତିଶ୍ରୁତିକୁ ପୂରା କରିବା ଦିଗରେ ରଣନୀତି ହୋଇପାରେ।